ନମସ୍କାର ସାଙ୍ଗମାନେ, ଶୀତ ଦିନ ସକାଳୁ ପିଲାଙ୍କୁ ସ୍କୁଲ ପାଇଁ ରେଡ଼ି କରିବା ଭାରି କଷ୍ଟ। ଦେଖନ୍ତୁ, ମୋ ପୁଅ କେମିତି ସ୍କୁଲ ଯିବାକୁ ମନା କଲାଣି। ଦେଖିଲା ବେଳକୁ ଘଣ୍ଟାରେ 7ଟା ବାଜିଲାଣି। ବାହାରକୁ ଦେଖେ ତ ପୁରା ଧୂଆଁଳିଆ ଦିଶୁଛି। ମୋ ପୁଅ ପୁଣି ଆସି ସୋଫାରେ ବେଡ଼ସିଟ୍ ଜାକି ଶୋଇଛି। ତାକୁ ଜଲ୍ଦି ଆଣି ଗରମ ପାଣି କପେ ଦେଲି। ତାକୁ ପିଇ ଦେଇ ସେ ବାଥରୁମ୍ ଯିବ ବୋଲି କହିଲାଣି। ଆକାଶ ଏବେ ବି କ୍ଲିଅର୍ ହେଇନି, ଲାଗୁଛି ଆଜି ବି ସୂର୍ଯ୍ୟଦେବ ଦର୍ଶନ ଦେବେନି। ହେଲେ ମୋତେ କି ଫୁର୍ସତ। ସାଙ୍ଗେ ସାଙ୍ଗେ ଟିଫିନ୍ ପାଇଁ ଭଜା ବସେଇଲି। ପରଟା ସହ ତାକୁ ମୋଡ଼ାମୋଡ଼ି କରି ଟିଫିନରେ ଭର୍ତ୍ତି କରିଦେଲି। ଜଳଖିଆ ଖୁଆଇ ସ୍କୁଲ ପାଇଁ ତାକୁ ରେଡ଼ି କଲି। ତାପରେ ଲିଫ୍ଟ ଭିତରକୁ ମା ପୁଅ ଗଲୁ ଚାଲି। ତା ସ୍କୁଲ ବସ୍ ଏବେ ବି ଆସିଗଲାଣି। ତାକୁ ଛାଡ଼ି ମୁଁ ମର୍ଣ୍ଣିଂ ୱାକ୍ରେ ବାହାରି ଗଲିଣି। ସେଠୁ ଠାକୁରଙ୍କ ପାଇଁ କିଛି ଫୁଲ ଆଣିବା ପାଇଁ ମୁଁ ଏବେ ଟ୍ୟାପ୍ରେ ହାତ ଧୋଇଲି। ଦେଖିଲା ବେଳକୁ ମୋଟରୁ 4ଟା ଫୁଲ ଧରି ଲିଫ୍ଟ ଭିତରେ ପଶିଲି। ତାପରେ ଆସି ଗାଧେଇ ପାଧେଇ ଠାକୁରଙ୍କର ପୂଜା ମନ ଶାନ୍ତିରେ କଲି। ଆଜି ବ୍ରେକଫାଷ୍ଟ ସହ ଖାଇବା ପାଇଁ ଚୁଡ଼ା ସହ ବୁନ୍ଦି ଲଡ଼ୁ ଆଣିଲି। ଆଚାର ଆଉ ଭଜା ସହ ତାକୁ ଟାଉ ଟାଉ କରି ଖାଇ ଦେଇଥିଲି। ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ସାଙ୍ଗରେ ଗୋଲାପ ଫୁଲଟା ବି ପଠଉଛି। ଧନ୍ୟବାଦ।